ଆମେ ଯଦି 2 ଦିନ ପରେ ଗୋଟେ କୌଣସି ଏକ ସ୍ଥାନକୁ ଯିବାର ଅଛି ବା ମାସକ ପରେ ଗୋଟେ କେଉଁ ଜାଗାକୁ ଯିବାର ଅଛି, ମୁଁ ମାସକ ପୂର୍ବରୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରୁଛି। ସାଙ୍ଗରେ କ'ଣ କ'ଣ ନେବି, ମୋର ଯାତ୍ରାର ମାଧ୍ୟମ କ'ଣ ରହିବ, କେଉଁଠି ଟ୍ରେନ୍ରେ ଯିବି, କେଉଁଠି ଫ୍ଲାଇଟ୍ରେ ଯିବି, କେଉଁଠି ବସ୍ରେ ଯିବି, କେଉଁଠି କ୍ୟାବ୍ କରିକି ଯିବି, ମୁଁ କ'ଣ କ'ଣ ନେବି, ସେଠି ଗଲେ କେଉଁଠି ରହିବି, କ'ଣ କ'ଣ କାମ କରିବି ଇତ୍ୟାଦି ଲମ୍ବା ଚଉଡ଼ା ପ୍ରସ୍ତୁତି ପର୍ବ ମୋର ରହୁଛି। ମୃତ୍ୟୁ ତ ସତରେ ଏକ ଯିବା କଥା, ଯିବି ହିଁ ଯିବି, ଜାତସ୍ୟ ଧ୍ରୁବ ମୃତ୍ୟୁ। ତା ପାଇଁ ବି କ'ଣ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ପର୍ବ ବା ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି?
ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ, ଆମେ ତ ଜାଣିନୁ।
ନମସ୍କାର, ଜୟ ଜଗନ୍ନାଥ। ମନ ତୋହର ନିଜ ଗୁରୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି, ଯେଉଁଠି ଆମେ ସମସ୍ୟାର ସମାଧାନ ଖୋଜୁଛେ ସମ୍ପୂର୍ଣ୍ଣ ମୂଳରୁ। ସେଇଥିପାଇଁ ମନ ତୋହର ନିଜ ଗୁରୁ। ତେବେ ଆଜିର ଆଲୋଚନାରେ ମଧ୍ୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନର ସରଳ ସୂତ୍ର ଆପଣଙ୍କ ଆଗରେ ପରସି ଦେଇଛନ୍ତି, ଆମମାନଙ୍କର ନମସ୍ୟ ପ୍ରଣମ୍ୟ ପୁରୁଷ ବେଦାଚାର୍ଯ୍ୟ ସନ୍ଥ ସନତ ସୁଜାତାନନ୍ଦଜୀ ମହାରାଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଲୋଚନା କରୁଥିଲେ ଭୟ ସମ୍ବନ୍ଧରେ, କିନ୍ତୁ ଅଧ୍ୟାୟ ପରେ ଆପଣ ଜାଣିଛନ୍ତି ମୋ ଭିତରେ ପ୍ରଶ୍ନ ହିଁ ପ୍ରଶ୍ନ। ମୋ ଭିତରେ ପ୍ରଶ୍ନ ଆସିଲା, ସବୁଠୁ ବଡ଼ ଭୟ ତ ମୃତ୍ୟୁ। ମୁଁ ଗାଡ଼ି ଚଲେଇଲେ ଯେତେବେଳେ ଶିଖୁଥିଲି ସେତେବେଳେ ବି ଡରୁଥିଲି। କାହିଁକି ଡରୁଥିଲି? ଯେ କାଳେ ମୋର କ'ଣ ହେଇଯିବ। ଯେତେବେଳେ ପହଁରା ଶିଖିବାକୁ ଘରେ ନେଇକି ଗଲେ ସେତେବେଳେ ବି ଡରୁଥିଲି, ମୁଁ ପାଣି ଭିତରକୁ ଯିବିନି। କାହିଁକି ଡରୁଥିଲି? ନା ମୋର କାଳେ କ'ଣ ହେଇଯିବ। ସେ କାଳେ କ'ଣର ଅର୍ଥଟା ତ ମୃତ୍ୟୁ। ତେବେ ମୃତ୍ୟୁ ତ ସର୍ବଶ୍ରେଷ୍ଠ ଭୟ। ପୁଣି ମୋତେ କୁହାଗଲା, ମୁଁ ବଡ଼ ହେଲା ପରେ ବୁଝିଲି ଯେ ଆମେ ଆଲୋଚନା ବି କରିଛେ, ଆପଣ ବି ମୋତେ କହିଥିଲେ ଯେ ଆମେ ଆତ୍ମହତ୍ୟା ଖରାପ, ସେଇଟା ବି ତ ମୃତ୍ୟୁ, କିନ୍ତୁ ମୁଁ ଆତ୍ମହତ୍ୟା କଲାବେଳେ ତ ଭୟ କରୁନାହିଁ
ନା।
ତାହେଲେ ମୃତ୍ୟୁ ସବୁ ଭୟର କାରଣ। ମୁଁ ଯେତେବେଳେ ଘରେ ଫ୍ଲାଇଟ୍ରେ ଯାଉଛି, ଆମ ଘରେ ମୋ ପାଇଁ ଗୋଟେ ଠାକୁରଙ୍କ ନାଁରେ ଦୀପ ବସେଇ ଦେଉଛନ୍ତି, ଭଲରେ ଯାଇକି ଆମ ପୁଅ ପହଞ୍ଚିଯାଉ। ଏ ପହଞ୍ଚିବାର ପଛର ଉଦ୍ଦେଶ୍ୟ କ'ଣ? କାଳେ ବାଟରେ ମୃତ୍ୟୁ ହେଇଯିବ, ସେ କ'ଣ ଅର୍ଥଟା ମୃତ୍ୟୁ।
କାଳେ କ'ଣ ହେଇଯିବ, ମୁହଁରେ କୁହାହବନି,
ମୃତ୍ୟୁ କିଛି ହବ କୁହାହବନି ମୃତ୍ୟୁଟାକୁ। ତାହେଲେ ମୃତ୍ୟୁ ତ ସର୍ବଶ୍ରେଷ୍ଠ ଭୟ, ତା ଦେହରୁ କେମିତି ଆମେ ଉଦ୍ଧାର ପାଇବା?
ନିଶ୍ଚିତ ଏ ଭାରତବର୍ଷର ଯେତେ ଶାସ୍ତ୍ର ଏ ମୃତ୍ୟୁ ଭୟରୁ ରକ୍ଷା ପାଇବା ପାଇଁ ଏ ଶାସ୍ତ୍ର ସବୁ ଲେଖା ହେଇଛି।
ମାନେ ଆମେ ମରିବାରୁ କେମିତି ଭୟ କରିବାନି ସେଇଟା ଲେଖା ହେଇଛି।
ହଁ, ମରିବାରୁ ଭୟ କରିବାନି, ମୃତ୍ୟୁ ତ ଅବଶ୍ୟମ୍ଭାବୀ। ମୃତ୍ୟୁ କାହିଁକି ଅବଶ୍ୟମ୍ଭାବୀ ଆମେ ତାକୁ ପୁଣି ଆଲୋଚନା କରିବା। ମୃତ୍ୟୁ ଭୟରୁ ରକ୍ଷା ପାଇବା ପାଇଁ ଆମକୁ ସବୁ ଉପାୟ ଶାସ୍ତ୍ରମାନେ ଦେଇଛନ୍ତି। ରାଜା ପରୀକ୍ଷିତ, ସେ ତ ଜନ୍ମରୁ ମାନେ ମୃତ୍ୟୁ ଭୟ ତାଙ୍କର ଗର୍ଭରେ ଥିଲା, ତାଙ୍କୁ ମାରିଦେବା ପାଇଁ ଅଶ୍ୱତ୍ଥାମା ବ୍ରହ୍ମଶର ପ୍ରୟୋଗ କରିଥିଲେ। ଭଗବାନ ଗର୍ଭରେ ଯିଏ ପ୍ରବେଶ କରନ୍ତି ନାହିଁ, ସେ ଭଗବାନ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିକି ପରୀକ୍ଷିତଙ୍କୁ ରକ୍ଷା କରିଛନ୍ତି। ତ ସେ ପରୀକ୍ଷିତଙ୍କୁ ଯେତେବେଳେ ତକ୍ଷକ ଦଂଶନ କରୁ ବୋଲି ଶୃଙ୍ଗୀଙ୍କର ଇଏ ହେଇଛି, ଅଭିଶାପ ହେଇଛି, ସେତିକି ବେଳେ ସିଏ ଯେଉଁ କ'ଣ ବସିଛନ୍ତି ଋଷିକେଶରେ 88,000 ଋଷିଙ୍କ ଭିତରେ ପ୍ରାୟୋପବେଶନରେ କୁଶ ଆସନରେ ବସିଛନ୍ତି। 7 ଦିନ ଧରିକି ଶ୍ରୀମଦ୍ ଭାଗବତ ଆହାର ନିଦ୍ରା ତ୍ୟାଗ କରିକି ବସିକି ସେ ଶୁଣୁଛନ୍ତି। ଶୁକମୁନିଙ୍କୁ ସେ କହୁଛନ୍ତି, ଶୁଣି ତୋହର ମଞ୍ଜୁଗିର ଭମୁନି ଛାଡ଼ିଲି ଆହାର, ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ତ ଏଇ ଯେଉଁ ତାଙ୍କର ଯେଉଁ 7 ଦିନ ସେ ଶ୍ରୀମଦ୍ ଭାଗବତଙ୍କୁ ସ୍ମରଣ କରୁଛନ୍ତି, ହରିଲୀଳା ସ୍ମରଣ କରୁଛନ୍ତି ଶୁଣି ଶୁଣି, ତ ତାଙ୍କର ପ୍ରସ୍ତୁତି ହେଇଯାଇଛି। ପ୍ରକୃତରେ ସିଏ ତ ଜଣେ ମହାଭାଗବତ ଶ୍ରେଣୀର ଉଚ୍ଚକୋଟି ମହାତ୍ମା, ତେଣୁ ଭଗବାନ ଯାହାର ରକ୍ଷାକର୍ତ୍ତା, ଭଗବାନ ଯାହାଙ୍କୁ ପରୀକ୍ଷା କରିକି ଷ୍ଟାମ୍ପ ଦେଇକି ଛାଡ଼ିଛନ୍ତି, ତେଣୁ ପରୀକ୍ଷିତ, ଅଲରେଡ଼ି ଟେଷ୍ଟେଡ୍।
ଟେଷ୍ଟେଡ୍, ଓକେ।
ତେଣୁ ସେ ତାଙ୍କ କଥା ଛାଡ଼ି ଦିଆଯାଉ ବି, ସେଇଠି ସୂର୍ଯ୍ୟବଂଶର ଆଉ ଜଣେ ରାଜା ଖଟ୍ୱାଙ୍ଗ ଦେବାସୁର ସଂଗ୍ରାମରେ ଦେବତାମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତ ତାଙ୍କୁ ଦେବରାଜ ଇନ୍ଦ୍ର କହୁଛନ୍ତି ଯେ କ'ଣ ବର ମାଗୁଛ ମାଗ। ସିଏ ପଚାରୁଛନ୍ତି ମୋ ଆୟୁ ଆଉ କେତେ ଅଛି? ନା ଆଉ 2 ଘଡ଼ି, ମାନେ ଗୋଟିଏ ମୁହୂର୍ତ୍ତ 48 ମିନିଟ୍। ହେ ଏତିକି ମାତ୍ର, ତାହେଲେ ମୁଁ ତୁରନ୍ତ ମର୍ତ୍ତ୍ୟକୁ ଯିବି। ଅଯୋଧ୍ୟା ପଳେଇ ଆସିଲେ, ଆସିକି ଖୁବ୍ ଭଗବାନଙ୍କର ସାଧନ ଭଜନ ଜପ, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ନାମ ଜପ କରୁଛନ୍ତି, ଦିବ୍ୟଗତି ପ୍ରାପ୍ତ ହେଇଗଲେ। ହଁ, ଆମର ଏମିତି ଅନେକ ଉଦାହରଣ ଏବେକା ସମୟରେ ଅଛନ୍ତି। ଏଇଠି ଆମର ଗଞ୍ଜାମ ଜିଲ୍ଲାରେ ସୁରମଣି, ସେଇଠି ଜଣେ ମହାତ୍ମା ତାଙ୍କୁ କୁହାଯିବ, ଓକିଲାତି କରୁଥିଲେ, ଘରର ବଡ଼ ଭାଇ। ହଠାତ୍ ଦିନେ କ'ଣ ହେଲା, ସେ କହିଲେ ମୁଁ ଉପର ମହଲାରେ ରହିବି, ଆମ ବୋହୂମାନେ ରୋଷେଇ କରିଦେବେ, ଭାଇମାନେ ନେଇକି ଦେଇ ଆସିବ। ଭାଇମାନେ ବା ପୁତୁରାମାନେ ନେଇକି ଉପରେ ଥାଳି ଥୋଇ ଦେଇ ଆସନ୍ତି। ସିଏ ଆଉ ତଳକୁ କେବେ ଆସନ୍ତି ନାହିଁ। ଦିନେ କହିଲେ, ଯେତେ ଯିଏ ଆତ୍ମୀୟ ସ୍ୱଜନ ବା ପ୍ରିୟ ପରିଜନ ମୋତେ ଯଦି ଦେଖିବାକୁ ଚାହୁଁଛନ୍ତି ଡାକ, ଗୋଟେ ହରିନାମ ସଂକୀର୍ତ୍ତନ କର। ହରିନାମ ସଂକୀର୍ତ୍ତନ ଚାଲିଛି। ତାଙ୍କ ସାନ ଭାଇ ଯିଏ ଶିଶିର ମହାପାତ୍ର ମୋତେ ଏ କଥା କହିଥିଲେ, ସେ ରରେ ଗୋଟେ ବଡ଼ ଅଫିସର ଥିଲେ। ତ ସିଏ କହୁଛନ୍ତି ଯେ ସିଏ ମୋତେ କହିଲେ, ଶିଶିର ମୋତେ ଟିକେ ଧର। ସେ ତାଙ୍କୁ ଧରିଛନ୍ତି, ମାନେ ପ୍ରାଣତ୍ୟାଗ କରିଦେଉଛନ୍ତି ସଂକୀର୍ତ୍ତନ ଭିତରେ ଶୁଣୁ ଶୁଣୁ। କେମିତି ଜାଣିଲେ ଯେ ମୋର ମୃତ୍ୟୁ ସମୟ ଆସିଯାଉଛି ବୋଲି? ତ ଯେତେବେଳେ ପ୍ରାଣୀ ସୋପାନ ପରେ ସୋପାନ ଅତିକ୍ରମ କରିକି ଯିବେ, ସେତେବେଳେ ତାଙ୍କୁ ତାଙ୍କ ମୃତ୍ୟୁ ଜଣା ପଡ଼ିଯିବ। ହଁ, ତେଣୁ ଆଉ ଭୟ ନାହିଁ, ନିର୍ଭୟରେ ଯିବେ। ତ ଏଇଭଳି ସ୍ଥିତିକି ସେମାନେ ପ୍ରାପ୍ତ କରିଥାନ୍ତି। ଅନେକ ଲୋକଙ୍କୁ ସେମାନେ ଦେଖିବେ, କହିବେ ଯେ ମୋତେ ମୋର ପୂର୍ବପୁରୁଷମାନେ ଡାକିଲେଣି, ଆଉ ବେଶୀ ଦିନ ମୁଁ ରହିବିନି, ପୁଅରେ ଅମୁକ କରିବୁ ସମୁକ କରିବୁ, ମୋ ମୃତ୍ୟୁ ପରେ ଗଙ୍ଗା ମୃତ୍ତିକା ତୁଳସୀ ସବୁ ଦେବୁ, ଏସବୁ କହୁଥିବେ। ତ ମୃତ୍ୟୁର ଆମର ଗୋଟେ ବିମାନ ସ୍ଥାନ ବୋଲି ଚରକ ସଂହିତାରେ ଅଛି, ଯେଉଁଥିରେ ସବୁ ମେଜରମେଣ୍ଟ ସବୁ ଦିଆହେଇଥାଏ ବା ସବୁ ପ୍ରମାଣ ଦିଆହେଇଥାଏ ଯେ ମୃତ୍ୟୁ ପୂର୍ବରୁ ଅରୁନ୍ଧତୀ ନକ୍ଷତ୍ର ଦେଖାଯିବେନି, ମୃତ୍ୟୁ ପୂର୍ବରୁ ବ୍ୟକ୍ତି ତା'ର ନାସାଗ୍ର ଦେଖିପାରିବନି, ଏମିତି ଅନେକ ଗୁଡ଼ିଏ ଲକ୍ଷଣ। ବା ଯେଉଁ ରୋଗୀ ରୋଗଶଯ୍ୟାରେ ପଡ଼ିଥିବେ ତାଙ୍କୁ ଦେଖିବାକୁ ବୈଦ୍ୟ ବା ଡାକ୍ତର ଯାଉଥିବେ, ବାଟରେ ଯଦି ବିଭିନ୍ନ ବିଘ୍ନ ହେଲା ବା ବିଭିନ୍ନ ଶକୁନ ଦେଖିଲେ,
ମାନେ ସଠିକ ସମୟରେ ରୋଗୀଙ୍କ ପାଖରେ
ପହଞ୍ଚି ପାରିବେନି, ସେତେବେଳେ ସେମାନେ ଜାଣିବେ ଯେ ଇଏ ବିପଦାପନ୍ନ, ଇଏ ସହଜରେ ଭଲ ଆମେ ତାଙ୍କୁ କରିପାରିବୁନି। ତ ଏଇସବୁ ସୂଚନା ତାର ଅଛି। ଆଉ ମୃତ୍ୟୁ ପାଇଁ ଏଇଭଳି ଭାରତରେ ପ୍ରସ୍ତୁତି ହୁଅନ୍ତି। ମୁଁ ଗତଥର କହିଥିଲି ସିଦ୍ଧାନ୍ତ ଦର୍ପଣକାର ଆମର ପଠାଣି ସାମନ୍ତ କେମିତି ମୃତ୍ୟୁ ପାଇଁ ପ୍ରସ୍ତୁତ ହେଲେ। ତ ଆମର କିନ୍ତୁ ଏଇଠି ଗୋଟିଏ କଥା ତାଙ୍କରି ପ୍ରସଙ୍ଗରେ ମନେ ପଡ଼ିଲା। ସିଏ ଆମର ମୟୂରଭଞ୍ଜ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ୱାର୍ଜା କରିଥିଲେ। ୱାର୍ଜା କହିଲେ ଦିନ ପ୍ରତିଦିନର ମାନେ ରାଶିଫଳ କରିଥିଲେ। ସିଏ କହିଥିଲେ ଯେ ଏତିକି ବର୍ଷ ବୟସରେ ରାଜା ନିଜ ଘରଠୁ ଦୂରରେ ପଶ୍ଚିମରେ ଲୌହ ଶସ୍ତ୍ର ଦ୍ୱାରା ଲୌହ ଶସ୍ତ୍ର ଦ୍ୱାରା ସିଏ ଆହତ ହେଇକି ମୃତ୍ୟୁବରଣ କରିବେ। ରାଜା ଥାନ୍ତି ବମ୍ବେରେ ଗୋଟେ ହୋଟେଲରେ କହିଦେଇଥାନ୍ତି, ତେଣୁ ପ୍ରତିରକ୍ଷା ବଢ଼େଇ ଦିଆଯାଇଥାଏ। କିନ୍ତୁ ହେବ କ'ଣ, ସେତେବେଳେ ଆମର ଧନୁଷ୍ଟଙ୍କାରର ଚିକିତ୍ସା ନଥିଲା। ରାଜାଙ୍କୁ ଯେଉଁ ବାରିକ ଆସିଲା ଖିଅର କରିବାକୁ, ସେଇ ଖୁରରୁ ତାର ରାଜାଙ୍କର ମାନେ ସଂକ୍ରମଣ ହେଇଗଲା ଧନୁଷ୍ଟଙ୍କାର, ରାଜାଙ୍କର ମୃତ୍ୟୁ ହେଇଗଲା। ତ ତେଣୁ ମାନେ ମୃତ୍ୟୁ ପାଇଁ ଆମର ପ୍ରସ୍ତୁତିଟା କେମିତି ହେବା କଥା, ଯେଉଁ ଖଟ୍ୱାଙ୍ଗଙ୍କ କଥା କହିଲି କି ପରୀକ୍ଷିତଙ୍କ କଥା କହିଲି, ବା ଆମେ ସେଇଠି ପରୀକ୍ଷିତଙ୍କ ପୂର୍ବଜ ଯେଉଁ ସମ୍ରାଟ ଯୁଧିଷ୍ଠିର ଆଉ ପଞ୍ଚପାଣ୍ଡବ, ସେମାନେ କେମିତି ସ୍ୱର୍ଗାରୋହଣ ପଥରେ ପଳେଇଲେ।
ସେଇଠି ପ୍ରଶ୍ନ ମୋର, ଆମେ ଯଦି 2 ଦିନ ପରେ ଗୋଟେ କୌଣସି ଏକ ସ୍ଥାନକୁ ଯିବାର ଅଛି ବା ମାସକ ପରେ ଗୋଟେ କେଉଁ ଜାଗାକୁ ଯିବାର ଅଛି, ମୁଁ ମାସକ ପୂର୍ବରୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରୁଛି।
ନିଶ୍ଚିତ।
ସାଙ୍ଗରେ କ'ଣ କ'ଣ ନେବି, ମୋର ଯାତ୍ରାର ମାଧ୍ୟମ କ'ଣ ରହିବ, କେଉଁଠି ଟ୍ରେନରେ ଯିବି, କେଉଁଠି ଫ୍ଲାଇଟ୍ରେ ଯିବି, କେଉଁଠି ବସ୍ରେ ଯିବି, କେଉଁଠି କ୍ୟାବ୍ କରିକି ଯିବି, ମୁଁ କ'ଣ କ'ଣ ନେବି, ସେଠି ଗଲେ କେଉଁଠି ରହିବି, କ'ଣ କ'ଣ କାମ କରିବି ଇତ୍ୟାଦି ଲମ୍ବା ଚଉଡ଼ା ପ୍ରସ୍ତୁତି ପର୍ବ ମୋର ରହୁଛି। ମୃତ୍ୟୁ ତ ସତରେ ଏକ ଯିବା କଥା।
ନିଶ୍ଚୟ।
ଯିବି ହିଁ ଯିବି, ଜାତସ୍ୟ ଧ୍ରୁବ ମୃତ୍ୟୁ।
ଯିବି, ନିଶ୍ଚୟ।
ତା ପାଇଁ ବି କ'ଣ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ପର୍ବ ବା ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି?
ନିଶ୍ଚୟ। ସେଇଥିପାଇଁ ଆମର ଦୁଇଟା ଆଶ୍ରମ, ବାନପ୍ରସ୍ଥ ତାପରେ ସନ୍ନ୍ୟାସ। ଯେମିତି ଜୀବନର ଉଦ୍ଦେଶ୍ୟ କ'ଣ? ଈଶ୍ୱର ଉପଲବ୍ଧି। ତେଣୁ ବାନପ୍ରସ୍ଥ ଆଉ ସନ୍ନ୍ୟାସ ଏ ଦୁଇଟା ଆଶ୍ରମ କେବଳ ମୃତ୍ୟୁ ପାଇଁ ପ୍ରସ୍ତୁତି ପାଇଁକି କରାହେଇଛି। ଆମ ପରଲୋକଟା ଯେମିତି ସୁନ୍ଦର ହେଇଯିବ, ପରବର୍ତ୍ତୀ ଜନ୍ମ ଯେମିତି ଅଧିକ ସୁନ୍ଦର ହେବ, ମୁଁ ଅଧିକ ନିଜର ଆତ୍ମ ଉପଲବ୍ଧି କରିବି। ଆମ ଜୀବନର କ'ଣ କାମନା? ଅନାୟାସେନ ମରଣମ ବିନା ଦୁଃଖେନ ଜୀବନମ ଦେହି ମେ ସଦୟମ କୃଷ୍ଣ ଭକ୍ତିସ୍ତ୍ୱୟି ଅଚଞ୍ଚଲମ।
ଏତିକି ତ କାମନା। ବିନା ଦୁଃଖରେ ଜୀବନ ଅତିବାହିତ ହଉ, ଅନାୟାସେନ ମରଣ, ଯେମିତି କିଛି ଅସୁବିଧା ନ ହୁଏ, ଶାନ୍ତିରେ ମୁଁ ପ୍ରାଣତ୍ୟାଗ କରିଯାଏ, କଷ୍ଟଦ ମରଣ ନ ହଉ। ତ ଏତିକି କାମନା। ତେଣୁ ପ୍ରାଣୀ ଜୀବନରେ ସେଇ ଅନୁସାରେ ନିଜକୁ ତିଆରି କରିବେ। ଆମର ପ୍ରାୟତଃ ଯେତିକି କ୍ଷେତ୍ରବାସୀ ପୁରୀରେ ଆଗରୁ ଯେତେ ସବୁ ବରିଷ୍ଠ ଲୋକ, ସିଏ କେବେ ଅନେକ ତ ଥିଲେ କ୍ଷେତ୍ରବାସ, ବିଲକୁଲ ଅଠରନଳା ଡେଇଁବେନି। ଆଉ ଏମିତି ବି କେତେଜଣ ଥିଲେ ଯେଉଁମାନେ କି ଜାଣିପାରନ୍ତି ତାଙ୍କର, ସିଏ କହିଦେବେ ବାପା ପ୍ରସ୍ତୁତ ହେଇକି ଥାଅ। ଅନେକ ବରିଷ୍ଠ ସେବାୟତ ଏମିତି ତାଙ୍କର।
ଚୈତନ୍ୟ ମହାପ୍ରଭୁ ଯେମିତି ଶେଷ 18 ବର୍ଷ ଅଠରନଳା ଅତିକ୍ରମ କରିନାହାନ୍ତି।
ସିଏ ତ ତାଙ୍କ କଥା ଛାଡ଼ି ଦିଅନ୍ତୁ, ସିଏ ମାନେ ତାଙ୍କର ଅନ୍ୟ ଅନୁଚରମାନେ ବୃନ୍ଦାବନ ଗଲେ ପଛେ ସିଏ କହିଲେ ମୁଁ ଏ ପ୍ରାଣପୁରୁଷ ଶ୍ରୀଜଗନ୍ନାଥଙ୍କୁ ଛାଡ଼ିକି ଏଠୁ ଯିବିନି। ତ ସେଇଥିପାଇଁ ଆମର ମାନେ ମହାଭାବର ଭୂମି ଏ ପୁରୀ। ତେଣୁ ଶ୍ରୀରାମକୃଷ୍ଣ ପରମହଂସ ଭୟରେ ଆସିଲେନି, ଭୟରେ ଆସିଲେନି ପୁରୀରେ। ନରେନ ଯିବୁନି ରେ, କାହିଁକି ଯିବୁନି ନା ସେ ମହାଭାବର ଭୂମି। ନରେନକୁ ତ ଭାରତବର୍ଷ ପୁରା ବିଶ୍ୱବ୍ରଜ୍ୟା କରିକି ସ୍ୱାମୀ ବିବେକାନନ୍ଦ ହେବାର ଅଛି, ସମୁଦାୟ ବିଶ୍ୱକୁ ପ୍ରେରଣା ଦେବାର ଅଛି, ବେଲୁର ମଠରେ ବସିକି ରାମକୃଷ୍ଣ ମିଶନ ଗଢ଼ିବାର ଅଛି। ତେଣୁ ଠାକୁର ଶ୍ରୀରାମକୃଷ୍ଣ ନିଜେ ଆସିନାହାନ୍ତି, ନିଜ ମୁଖ୍ୟ ଚେଲା ସ୍ୱାମୀ ବିବେକାନନ୍ଦଙ୍କୁ ମଧ୍ୟ ବାରଣ କରିଛନ୍ତି ଯେ ନରେନ ଯିବୁନି, ସେ ମହାଭାବର ଭୂମି ରହିଯିବୁ, ମହାପ୍ରଭୁ ଗଲେ ରହିଗଲେ। ତେଣୁ ନିଜେ ଆସିନାହାନ୍ତି। ତାଙ୍କର ମା ଶାରଦା ଦେବୀ ସିଏ ଶ୍ରୀରାମକୃଷ୍ଣଙ୍କ ଛବିଟିକୁ ଧରିକି ଆସିଥିଲେ। କହିଲେ ସିଏ ନ ଯାଆନ୍ତୁ, ମୁଁ ଛବିଟାକୁ ହେଲେ ନେଇକି ବୁଲେଇ ଆଣିବି। ମା ଆସିଥିଲେ। ତାଙ୍କର ସେଇଭଳି ଆଉ ଜଣେ ମୃତ୍ୟୁ ପାଇଁ ଯେଉଁ ପ୍ରସ୍ତୁତି କଥା କହୁଛି, ତାଙ୍କର ଆଉ ଜଣେ ଚେଲା ଥିଲେ ସ୍ୱାମୀ ବ୍ରହ୍ମାନନ୍ଦ। ସ୍ୱାମୀ ବ୍ରହ୍ମାନନ୍ଦଙ୍କୁ କୁହାଯାଏ ସେ ଶ୍ରୀକୃଷ୍ଣଙ୍କର ଜଣେ ନିତ୍ୟ ସଖା। ଠାକୁର ଶ୍ରୀରାମକୃଷ୍ଣ ଯେତେବେଳେ ତାଙ୍କୁ ଦେଖିଲେ କହିଲେ, ଦେଖ ପିଲାମାନେ ଖବରଦାର, କେହି ସେ ପିଲା ଆଗରେ ଶ୍ରୀକୃଷ୍ଣଙ୍କ ବ୍ରଜଲୀଳା ଆଲୋଚନା କରିବନି। କ'ଣ ପାଇଁ ବାବା? ନା ସିଏ ଶ୍ରୀକୃଷ୍ଣଙ୍କ ନିତ୍ୟ ସଖା, ଯଦି ଆଲୋଚନା ହେଇଛି ତାର ମନେ ପଡ଼ିବ ଯଦି ସେ ମହାସମାଧି ନେଇକି ପଳେଇଯିବ। ତ ସେଇ ବ୍ରହ୍ମାନନ୍ଦ ସ୍ୱାମୀଜୀ 1902 ମସିହା ବେଳକୁ ଆସିକି ଏଠି ଭୁବନେଶ୍ୱରରେ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ସିଏ। ସିଏ ଯେତେବେଳେ ଆସିଲେ ଭିତରେ କରିଛନ୍ତି କୁଟୀର, କିନ୍ତୁ ଦ୍ୱାର ତିଆରି କରୁଛନ୍ତି ବିରାଟ ଦ୍ୱାର। ତ ଅନ୍ୟମାନେ ଦେଖିକି ହସୁଛନ୍ତି, ସ୍ୱାମୀଜୀ ଏତେ ବଡ଼ ଦ୍ୱାର କରୁଛନ୍ତି ନା ଏଇ କୁଟୀର ଗୁଡ଼ିକୁ ଆସିବାକୁ? ସ୍ୱାମୀଜୀ ସେଠୁ କହୁଛନ୍ତି, ତମେମାନେ କ'ଣ ଜାଣିଛ, ଏ ସ୍ଥାନ ଭବିଷ୍ୟତ ଉତ୍କଳର ରାଜଧାନୀ ହେବ, ଆଉ ରାଜାମାନେ ହାତୀ ଚଢ଼ିକି ଏଥିରେ ପ୍ରବେଶ କରିବେ। ଆପଣ ଚିନ୍ତା କରନ୍ତୁ କେଉଁ ଭଳି କଥା ସେ କ'ଣ ଦୃଷ୍ଟିରେ ରଖି କରିଥିଲେ। ତ ସେଇ ସ୍ୱାମୀ ବ୍ରହ୍ମାନନ୍ଦ ସେ ବସିଛନ୍ତି ଗୋଟେ ସଭାରେ, ଗୋଟେ ପିଲା ମୁଣ୍ଡରେ ପଗଡ଼ି ବାନ୍ଧି ଜାମୁଡାଳ ଖୁଞ୍ଚେ ଗୋଟେ ଗପ ବାଳକ ହେଇକି ଆସିକି ନାଚିଲା ଆଗରେ। ବ୍ରଜେଶ୍ୱର ବ୍ରଜେ ବ୍ରଜେ ଚଲ ଦିନେ ଦୁଇରେ ମତ, ମନ হইলে থাকবে সেথায় নইলে আসবে দ্রুত। আগে রাখাল ছিলে এখন রাজা হয়েছ, আগে তো আমার সঙ্গে রাখাল ছিলে, ଆମ ସହିତ ଗୋରୁ ଜଗୁଥିଲ, ଏବେ ରାଜା ହେଇଛ ଆସିକି ମଥୁରାରେ ଦ୍ୱାରକାରେ। ତ ଯେତେବେଳେ ସିଏ ଏମିତି ପାଦରେ ପାଉଁଜି ବାନ୍ଧିକି ନାଚିଲା, ସେ ତ ସମାଧିସ୍ଥ ହେଇଗଲେ। କହିଲେ ମୋର କୃଷ୍ଣ ଡାକିଲାଣି, ମୋ ପାଦରେ ପାଉଁଜି ବାନ୍ଧ, ମୋ କମ୍ବଳ ଆଣ, ମୋ ବାଡ଼ି ଆଣ, ମୁଁ ଗୋରୁ ଜଗିବାକୁ ଯିବି। ଏମିତି କହିକି ପୁରା ସମାଧିସ୍ଥ ହେଇଗଲେ। ସେ ସମାଧିରୁ ସିଏ ମହାସମାଧିକୁ ପ୍ରାପ୍ତ ହେଇଗଲେ। ତ ସେ ଧରଣର ମୃତ୍ୟୁ ତ ସାଧାରଣ ମନୁଷ୍ୟ ପାଇଁ ସହଜ ନୁହେଁ। ଅନ୍ତତଃ ଯାହା ଶିଶିର ମହାପାତ୍ରଙ୍କ ବଡ଼ ଭାଇଙ୍କ କଥା କହିଲି, ସେଇଭଳି ତ ହେଇପାରିବ ପ୍ରସ୍ତୁତି ମୃତ୍ୟୁର କିଛି ବର୍ଷ।
ଏ ପ୍ରସ୍ତୁତି କେତେ ଆରମ୍ଭ କରିବା ଉଚିତ?
ହଁ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ, ଆମେ ତ ଜାଣିନୁ କେତେବେଳେ ଯିବାକୁ ଅଛି। ତେଣୁ ଆମର ପ୍ରସ୍ତୁତିଟା ଅନବରତ ଥିବା ଦରକାର। ଆମେ ଯେଉଁଠି ବି ଥାଉ, ଯେଉଁ ପ୍ରକାର କାମରେ ବି ଥାଉ, ହରିସ୍ମରଣଟା ସବୁବେଳେ ଥିବା ଦରକାର।
ଏହା କ'ଣ ବିଦ୍ୟାଳୟ ସ୍ତରରୁ ଆରମ୍ଭ ହେବା ଉଚିତ?
ନିଶ୍ଚିତ ବିଦ୍ୟାଳୟ ସ୍ତରରୁ ପିଲାଙ୍କୁ ହରିନାମ ଜପ କରାଇବା ନିହାତି ଦରକାର। ସେଥିପାଇଁ ମୁଁ ଆମର ପିଲାମାନଙ୍କୁ କହେ, ଅଭିଭାବକମାନଙ୍କୁ କହେ ଯେ ଯେଉଁ ବିଦ୍ୟାଳୟମାନଙ୍କରେ ହରିନାମ ଶିକ୍ଷା ଦିଆଯାଉଛି ସେଇଠି ବାଳକକୁ ପଢ଼ାଅ, ଦେଲେ ସେ ଶିଖିବ ହରିନାମ। ଦୈତ୍ୟ ବାଳକମାନଙ୍କୁ ପ୍ରହ୍ଲାଦ ଶିଖେଇଲେ ନା ହରିନାମ କର ଯଦି ଭଲରେ ରହିବ। ହଁ, ଏଇ ମୃତ୍ୟୁ ଭୟ ଯୋଗୁଁ ମହାଭାରତର ଗୋଟିଏ ମାନେ ସନତ ସୁଜାତୀୟ ଉପପର୍ବ ଅଛି, ଆମର ଯେଉଁ ନାମ ଦେଇଛନ୍ତି ଗୁରୁଦେବ, ସିଏ ସେଇ ସନତ ସୁଜାତ, ଯିଏ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର, ସନକ, ସନନ୍ଦନ, ସନାତନ ଆଉ ସନତ କୁମାର। ସେ ସନତ କୁମାରଙ୍କର ଗୋଟିଏ ଅନ୍ୟ ନାମ ହେଉଛି ସନତ ସୁଜାତ। ସେଥିରେ ସନ୍ନ୍ୟାସର ଯେଉଁ ସ୍ଥିତି, ଆନନ୍ଦବାଚକ ସ୍ଥିତିଟିକୁ, ବ୍ରହ୍ମଙ୍କର ଆନନ୍ଦବାଚକ ସ୍ଥିତିକୁ ଯୋଡ଼ିକି ଆମ ନାଁ ଦେଇଛନ୍ତି। ସେଇ ସନତ ସୁଜାତ ହେଉଛନ୍ତି ବ୍ରହ୍ମବେତ୍ତା, ଭଗବାନ ପିତାମହ ଲୋକ ପିତା ବ୍ରହ୍ମାଙ୍କର ମାନସପୁତ୍ରରୁ ଜଣେ। ତ ବିଦୁର ଯେତେବେଳେ ନୀତି ପଢ଼େଇ ଦେଇଛନ୍ତି ୟାଙ୍କୁ ଉଦ୍ୟୋଗ ପର୍ବରେ ଧୃତରାଷ୍ଟ୍ରଙ୍କୁ ମହାମନ୍ତ୍ରୀ ବିଦୁର, ସିଏ ସେଇଠୁ କହୁଛନ୍ତି ଯେ ବିଦୁର, ଆଉ କ'ଣ ଅଛି ମୋତେ ପଢ଼ାଅ, ବ୍ରହ୍ମବିଦ୍ୟା ଟିକେ କହୁନ। ସିଏ କହୁଛନ୍ତି ନା, ମୁଁ ୟାର କହିବାର ଅଧିକାରୀ ନୁହଁ, ଯଦି ଅନୁଭବ ମୋର ଅଛି, କିନ୍ତୁ କହିବାର ଅଧିକାର ସନତ ସୁଜାତଙ୍କର, ମୁଁ ତାଙ୍କୁ ଆବାହନ କରୁଛି, ସେ ଆପଣଙ୍କୁ କହିବେ। ସେଇଠି ସେ ଯେଉଁ ସନତ ସୁଜାତୀୟ ଉପପର୍ବ, ସେଇଠି ଆମର ରାଜା ଧୃତରାଷ୍ଟ୍ର ପ୍ରାର୍ଥନା କରୁଛନ୍ତି ଯେ ସନତ ସୁଜାତ ଯଦିଦଂ ଶୃଣୋମି ନ ମୃତ୍ୟୁରସ୍ତିତି ତବ ପ୍ରବାଦମ ଦେବାସୁରା ହ୍ୟାଚରନ୍ ବ୍ରହ୍ମଚର୍ଯ୍ୟମ ଅମୃତ୍ୟବେ ତତ୍କତରନ୍ନୁ ସତ୍ୟମ। ଯେ ଏଇ ଯେଉଁ ଆପଣ, ମୁଁ ଶୁଣୁଛି ଆପଣ କ'ଣ କହୁଛନ୍ତି ମୃତ୍ୟୁ ନାହିଁ ବୋଲି। ଭାରି ଖୁସି ରାଜା, ମରିବାକୁ ପଡ଼ିବନି। ଆଉ
ସମସ୍ତ ଅସୁର ଯେତେବେଳେ ବର ବି ମାଗିଛନ୍ତି, ସମସ୍ତେ ଅମର ହେବା ପାଇଁ
ସମସ୍ତେ ଚାହିଁଛନ୍ତି ଅମରତ୍ୱ। ଆଉ ରାଜା ବି ପ୍ରାର୍ଥନା କରୁଛନ୍ତି ଯେ ମୁଁ ଶୁଣିଲି ଆପଣ କ'ଣ କହୁଛନ୍ତି ମୃତ୍ୟୁ ନାହିଁ ବୋଲି, ଆଉ ଦେବତା ହୁଅନ୍ତୁ ଅସୁର ହୁଅନ୍ତୁ ଏମାନେ ବ୍ରହ୍ମଚର୍ଯ୍ୟ ସାଧନା କରିଛନ୍ତି ମାନେ ଅମୃତ ତତ୍ତ୍ୱକୁ ପାଇବାକୁ। ଏଇଠି ମହାଯୋଗୀ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରଜ୍ଞା, ଆଲୋକ, ଆନନ୍ଦ ଏ ତିନିଟି ସତ୍ତା ସହିତ, ଏ ଦିବ୍ୟ ବିଭୂତି ସହିତ ଅମରତ୍ୱ ଯେଉଁ ଚତୁର୍ଥ ବିଭୂତି ଭଗବାନଙ୍କର, ଇଏ ପ୍ରତି ମୁହୂର୍ତ୍ତରେ ଜୀବ ପାଖକୁ ଆସୁଥାଏ ଆଉ ମୂଢ଼ ଜୀବ ତାକୁ ଫେରେଇ ଦିଏ।
ଏହା କେମିତି ସମ୍ଭବ? ମୋତେ ଜଣେ କହିବ ତୁ ଅମର ହେବାର ସମସ୍ତ ଶକ୍ତି ମୁଁ ଦେଉଛି, ମୁଁ କହିବି ନା ମୁଁ ଅମର ହେବିନି, ଏମିତି ତ ହଉନି।
ମଣିଷ କେଉଁ ଦିଗରେ ଧାବିତ ହେଉଛି? ପ୍ରତିଦିନମ ହି ଭୂତାନି ଗଚ୍ଛନ୍ତି ହି ଯମାଳୟମ।
ସ୍ଥୂଳ ଜଗତ ଭିତରେ, ବସ୍ତୁବାଦୀ ଦୁନିଆ ଭିତରେ
ଏଇ ବସ୍ତୁ ପଛରେ ଧାବିତ ହେଉଛି, ଧାବିତ ହେଇକି ଶକ୍ତି ସେଇଥିରେ କ୍ଷୟ କରିଦେଉଛି, ଯାହା ଯୋଗୁଁ ସେ ଅମୃତ ତତ୍ତ୍ୱଟିକୁ ଆସ୍ୱାଦନ କରିପାରୁନି। ହଁ, କହୁଛନ୍ତି ନା ସିଏ ଯେଉଁ ଆମର କେଉଁ ପ୍ରସଙ୍ଗ କହୁଥିଲି ୟା ପୂର୍ବରୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅମୃତ ତତ୍ତ୍ୱ ପ୍ରତି ମୁହୂର୍ତ୍ତରେ ଆସୁଛି, ମୃତ୍ୟୁର ମା ଅମୃତଙ୍ଗମୟ ଋଷି ପ୍ରାର୍ଥନା କରୁଛନ୍ତି, କିନ୍ତୁ ସାଧାରଣ ମନୁଷ୍ୟମାନେ ଋଷିଙ୍କ ସହିତ ସମତାଳରେ ଚାଲିପାରୁଛନ୍ତି କି?
ଶ୍ରୀ ଅରବିନ୍ଦ କହୁଥିଲେ,
ଚାଲିପାରୁନାହାନ୍ତି। ତାଙ୍କୁ ସେଇଥିପାଇଁ କୁହାହେଉଛି ଅଭ୍ୟାସ କର, ଅଭ୍ୟାସ କର, ଅଭ୍ୟାସ କର। ଅଭ୍ୟାସେଣୈବ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏ ଯେଉଁ ମନ, ୟାକୁ ଅଭ୍ୟାସ କରାଇବା ଦରକାର। ତେଣୁ ମନ ଯଦି ଅଭ୍ୟାସ କରିବ, ଆମେ ମୃତ୍ୟୁ ପାଇଁ ସୁନ୍ଦର ପ୍ରସ୍ତୁତ ହେଇପାରିବା। ହରିନାମ କରୁଥିଲେ କାହାକୁ ଭୟ? ତସ୍ୟ କ୍ରିୟତେ ଯମେନ ନ ଚର୍ଚ୍ଚା ସକୃଦପି ଜେନ ମୁରାରୀ ସମରଚା କ୍ରିୟତେ ତସ୍ୟ ଯମେନ ନ ଚର୍ଚ୍ଚା। ଯମରାଜଙ୍କୁ ଭୟ କ'ଣ? ଯମରାଜ ତ ଆମ ନଚିକେତାଙ୍କର ବ୍ରହ୍ମବେତ୍ତା ଗୁରୁ, କଠ ଉପନିଷଦର ଦ୍ୱାଦଶ ମହାଜନଙ୍କ ଭିତରୁ ସିଏ ଜଣେ।
ତାହେଲେ ଯଦି ଆମେ ଏବେ ବୁଝିଲେ ଯେ ମୃତ୍ୟୁ ଭୟ ବାସ୍ତବରେ ନୁହଁ, ତାହା ଏକ ଭୟର ଭ୍ରମ, ଆମେ ତାକୁ ଭୁଲ ଭାବରେ ଗ୍ରହଣ କରିଛେ ବୋଲି ମୃତ୍ୟୁ ଆମକୁ ଭୟ ଲାଗୁଛି।
ନିଶ୍ଚିତ।
ଯଦି ଆମେ ଉପଯୁକ୍ତ ପ୍ରସ୍ତୁତି ଆରମ୍ଭ କରିବା, ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିବା, ତେବେ ମୃତ୍ୟୁ ଆମ ପାଇଁ ଆଦୌ ଭୟର କାରଣ ହେବ ନାହିଁ।
ଆମର ପୁରୀର ବୈଷ୍ଣବ ମହାଜନ ମାନେ କହନ୍ତି, ଏ ଯମରାଜ କିଏ? ଆମ ଯମୁନା ପାଟରାଣୀଙ୍କର ଭାଇ, ତେଣୁ ଆମ ଠାକୁରଙ୍କ ଶଳା, ଜଗନ୍ନାଥଙ୍କ ଶଳା। ତେଣୁ ଯମଶିଳା ପୁରୀରେ ଅଛନ୍ତି, ଯମେଶ୍ୱର ମହାଦେବ ଅଛନ୍ତି, ତେଣୁ ଯମଙ୍କୁ ପୁରୀରେ କେହି ଖାତର ଆମର କରନ୍ତି
ନାହିଁ। ଯଦି ଆମେ ମୃତ୍ୟୁ ଭୟ ନୁହେଁ ଏବଂ ମୃତ୍ୟୁ ପାଇଁ ଏକ ପ୍ରସ୍ତୁତି ପର୍ବ ଆରମ୍ଭ ହେଲେ ମୃତ୍ୟୁ ବି ଅନାୟାସେନ ମୃତ୍ୟୁ ବୋଲି ଆପଣ ଯେଉଁ କଥା କହିଲେ, ଅନାୟାସେନ ମୃତ୍ୟୁ, ବିନା ଦୁଃଖେ ଜୀବନ, ବୋଲି ଆପଣ ଯାହା ସ୍ୱୀକାର କଲେ।
ଅନାୟାସେନ ମରଣ, ବିନା ଦୁଃଖେନ ଜୀବନ
କିନ୍ତୁ ଯେତେବେଳେ ଆମେ ଇଚ୍ଛା ମୃତ୍ୟୁ କଥା ଆସୁଛି ଏବଂ ଆମେ ଆହୁରି ମୃତ୍ୟୁ, ତିନି ପ୍ରକାର ମୃତ୍ୟୁକୁ ଆମେ ଯାହା ଶୁଣିଛେ, ଆତ୍ମହତ୍ୟା ଏକ ମୃତ୍ୟୁ, ଇଚ୍ଛା ମୃତ୍ୟୁ ଏବଂ ଅପମୃତ୍ୟୁ।
ଆଲୋଚନା କରିଛେ, ଅପମୃତ୍ୟୁ।
ଆତ୍ମହତ୍ୟାଟାକୁ ଆପଣ ଅପମୃତ୍ୟୁର ଅନ୍ତର୍ଭୁକ୍ତ କରାଇଥିଲେ, କିନ୍ତୁ ଦୁର୍ଘଟଣା ଜନିତ ମୃତ୍ୟୁ ତାହା ଅପମୃତ୍ୟୁ ବୋଲି ଆପଣ କହିଥିଲେ।
ବାସ୍। ନିଶ୍ଚୟ ନିଶ୍ଚୟ।
କିନ୍ତୁ ସେ ମୃତ୍ୟୁ ପାଇଁ ଯଦି ମୁଁ ପ୍ରାକ୍ ପ୍ରସ୍ତୁତି କରୁଛି, ଦୁର୍ଘଟଣା ଘଟୁଛି ନା ଘଟିବ ନାହିଁ ଆପଣ କହିବା କଥା?
ନା, ମୁଁ ଯଦି ପ୍ରସ୍ତୁତି କରୁଛି ତାହେଲେ ମାନେ ପ୍ରାରବ୍ଧ ତପସ୍ୟା ଦ୍ୱାରା ଆମର ପ୍ରାରବ୍ଧ ଜଳିଯାଏ। ମୁଁ ସ୍ୱାମୀ ରାମଙ୍କ ଉଦାହରଣ ବୋଧେ ଦେଇଥିଲି, ଯାହାଙ୍କର 24 ବର୍ଷ ବୟସରେ ଅପମୃତ୍ୟୁର ଯୋଗ ଥିଲା।
ସେ ହିମାଳୟରେ ବୁଲୁଥିଲେ, ଯେଉଁଠି ଭୂସ୍ଖଳନ ଦ୍ୱାରା ତାଙ୍କ ତଳି ପେଟରେ ଆଘାତ ହେଇଥିଲା ଏବଂ ମାସେ ଧରିକି ସେ ମାନେ ଶଯ୍ୟାରେ ଶୋଇ ରହିଲେ। ତାପରେ ସେ ଉପଶମ ପାଇକି ପୁଣି ଗଲେ। ସେତେବେଳେ ଗୁରୁ ତାଙ୍କୁ କହିଲେ, ବାବାରେ, ଯାହା କାଶୀର ଜ୍ୟୋତିଷୀ ତ ମାଙ୍କୁ କହିଥିଲେ ଯେ ଏ ପିଲାର 24 ବର୍ଷ ବୟସରେ ଗୋଟେ ମୃତ୍ୟୁ ଯୋଗ ଅଛି, ସିଏ ତତେ ଏତିକି ଛୋଟ ହେଇକି ମିଳିଲା ଦଣ୍ଡଟା ତପସ୍ୟା କରିଥିବା ଯୋଗୁଁ। ତପସ୍ୟା ଦ୍ୱାରା ଆମର କର୍ମଫଳ ମାନେ ଅପମୃତ୍ୟୁ
ପ୍ରାରବ୍ଧକୁ କମ କରିଦେଇ
ନିଶ୍ଚିତ ନିଶ୍ଚିତ। ଆମେ ଅପମୃତ୍ୟୁ ଯୋଗ ଯଦି ଆମର ଅଛି ଜନ୍ମକୁଣ୍ଡଳୀରେ, ତାହେଲେ ଆମେ ନିଶ୍ଚିତ ତପସ୍ୟା କରିକି ତାକୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆମେ ନିଶ୍ଚିତ ତାକୁ ଟାଳି ଦେଇପାରିବା।
ଶାସ୍ତ୍ର ସ୍ୱୀକାର କରିଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ତେଣୁ ସମସ୍ତ ଦୁଃଖ ଶୋକ ବ୍ୟାଧିକୁ ନାମ କୀର୍ତ୍ତନ ଦ୍ୱାରା, ନାମ ଘୋଷିବା ଦ୍ୱାରା ରୋକି ଦେଇପାରିବା।
ଅପମୃତ୍ୟୁକୁ ଆମେ ରୋକି ଦେଇପାରିବା।
ଇଚ୍ଛା ମୃତ୍ୟୁଟି କ'ଣ?
ଇଚ୍ଛା ମୃତ୍ୟୁ କ'ଣ? ଆମର ରାଜା ଶାନ୍ତନୁ ପୁତ୍ର ଦେବବ୍ରତ ବା ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ଆଶୀର୍ବାଦ ଦେଇଥିଲେ ଯେ ନିଜ ଇଚ୍ଛାରେ ସେ ଯିବେ। ଯୁଦ୍ଧର ଦଶମ ଦିନରେ ସିଏ ସରଶଯ୍ୟାରେ ଶୋଇଛନ୍ତି, କିନ୍ତୁ ସୂର୍ଯ୍ୟ ଉତ୍ତରାୟଣରେ ଆସିବା ପରେ ମକର ସଂକ୍ରାନ୍ତି ପରେ ମାଘ ଶୁକ୍ଳ ଅଷ୍ଟମୀରେ ସିଏ ଦେହତ୍ୟାଗ କରିକି ନିତ୍ୟଲୋକ ଯାଉଛନ୍ତି। ତ ଏଇଟା ହେଉଛି ଇଚ୍ଛା ମୃତ୍ୟୁ, ନିଜ ଇଚ୍ଛାରେ ଯିବା। ଆଉ ଗୋଟେ ଔଷଧ ଦେଇକି, ଗୋଟେ ମୃତ୍ୟୁକାରୀ ଔଷଧ ଦେଇକି ଇଚ୍ଛା ମୃତ୍ୟୁ କରେଇବା, ଆମ ଶାସ୍ତ୍ର ଏ ଅନୁମତି ଦେଇନାହାନ୍ତି। ଇଏ ଆମେ ଯଦି କରିବା, ଜଣେ ରୋଗୀ ପଡ଼ିଛନ୍ତି, ଏବେକାର ଯେଉଁ ପ୍ରସଙ୍ଗ ଥିଲା, ସେ ରୋଗୀ ବହୁତ ଖର୍ଚ୍ଚାନ୍ତ, ତାଙ୍କର ଚିକିତ୍ସା ଠିକ୍ ଅଛି ଯନ୍ତ୍ରଣାଦାୟକ।
ଏବଂ ଯନ୍ତ୍ରଣାଦାୟକ ମଧ୍ୟ।
ଆଚ୍ଛା, ଆମେ ସେ ଯନ୍ତ୍ରଣାଦାୟକ ବା ଖର୍ଚ୍ଚକାରୀ ଚିକିତ୍ସା ଗୁଡ଼ିକୁ କରିବା ନାହିଁ। ଆମେ ଯାହା ତାଙ୍କର ଆବଶ୍ୟକ ଚିକିତ୍ସା, ଯେଉଁଟାକୁ ମେଡ଼ିକାଲରେ କହୁଛନ୍ତି ପାଲିଏଟିଭ୍ ଟ୍ରିଟମେଣ୍ଟ, ସେ ପାଲିଏଟିଭ୍ ଟ୍ରିଟମେଣ୍ଟ ଆମେ ଦେଇପାରିବା। ତାକୁ ଯେତିକି ଆବଶ୍ୟକ ଚିକିତ୍ସା ସେତିକି ଦେବା, ବାକି କଷ୍ଟ ଗୁଡ଼ିକ ସିଏ କେତେ ସମୟ ଯଦି ଆମେ ମାନେ ସାମାନ୍ୟ ଆବଶ୍ୟକ ଚିକିତ୍ସା ଦେବା, ସେ ବ୍ୟକ୍ତିକୁ କେତେ ସମୟ ଆଉ କଷ୍ଟ ଭୋଗିବାକୁ ପଡ଼ିବ? ମାନେ ଅତି ବେଶୀରେ ସପ୍ତାହଟିଏ କି ମାସଟିଏ, ତା ଭିତରେ ମାସେ ବି ଯିବନି, ସପ୍ତାହକ ଭିତରେ ସେ ଚାଲିଯିବେ। ଯେଉଁ ପ୍ରକାର ଆଜିକାଲି ସବୁ ଏ ଯେଉଁ କ୍ୟାନ୍ସର ହେଉଛି ବା ଇଏ ହେଉଛି, ମନୋଜ ଦାସ ତ ମନା କରିଥିଲେ ଯେ ମୋତେ ଆପଣମାନେ ହସ୍ପିଟାଲ ନେବେ ନାହିଁ। ତେଣୁ ତାଙ୍କୁ ବି ତାଙ୍କ ଇଚ୍ଛା ଅନୁସାରେ ଶ୍ରୀ ଅରବିନ୍ଦ ଆଶ୍ରମ ଭିତରେ ତାଙ୍କର କ୍ୟାନ୍ସର ସତ୍ତ୍ୱେ ତାଙ୍କୁ ଚିକିତ୍ସା ଦିଆହେଉଥିଲା, କିନ୍ତୁ ସେ ଆଶ୍ରମ ଭିତରେ ଥିଲେ। ତ ସେ ସମୟରେ ଆମେ ଯେଉଁମାନେ ତାଙ୍କୁ ଭଲ ପାଉ, ଆମ ଦାବିରୁ ତାଙ୍କୁ ହସ୍ପିଟାଲ ନିଆହେଇଥିଲା। କିନ୍ତୁ କହିବା କଥା, ସାଧୁ ସନ୍ଥମାନେ ସେଇଭଳି ମୃତ୍ୟୁକୁ ଗ୍ରହଣ କରନ୍ତି। ଗାନ୍ଧିଜୀ ପଚାରିଲେ, ଆପେଣ୍ଡିସାଇଟିସ୍ କେତେ ସମୟ ଅପରେସନ୍? ନା, ଏତିକି ଘଣ୍ଟା ଲାଗିବ। ନା, ଠିକ୍ ଅଛି, ଏନାସ୍ଥେସିଆ ଦରକାର ନାହିଁ। ସିଏ ତାଙ୍କ ଚେତନାକୁ ଉର୍ଦ୍ଧ୍ୱକୁ ନେଇଗଲେ ଆଉ ସେ ସମୁଦାୟ ଅପରେସନଟିକୁ ସହ୍ୟ କଲେ। ଠିକ୍ ସେଇଭଳି ଆମେ ଯଦି ମାନସିକ ଭାବରେ ସେତିକି ଧୈର୍ଯ୍ୟ ଅଭ୍ୟାସ କେମିତି ହେବ ବାବା? ଏଇ ନାମ ଜପ ଦ୍ୱାରା ହେଇଯିବ। ହରି ନାମ ଜପ କରିବେ, ସେଥିରେ ଧୈର୍ଯ୍ୟର ଅଭ୍ୟାସ ହେଇଯିବ। ବ୍ରହ୍ମଚର୍ଯ୍ୟ ସହିତ ହରିନାମର ଯେଉଁ ଅଭ୍ୟାସ ଏଥିରେ ହେଇଯିବ। ସ୍ୱାମୀଜୀଙ୍କର ଜଣେ ଗୁରୁ ଭାଇ ସ୍ୱାମୀ ନିର୍ବିକଳ୍ପାନନ୍ଦ, ସିଏ ମଧ୍ୟ ଆମେରିକାରେ ଥିଲେ, ତାଙ୍କର ସେଠି ଆପେଣ୍ଡିସାଇଟିସ୍ ଅପରେସନ୍ ହେଇଥିଲା, ସିଏ ବି ଆନାସ୍ଥେସିଆ ନେଇନଥିଲେ। ତ ଯେଉଁଭଳି ଜଣେ ବ୍ୟକ୍ତି ମଣିଷ ତା ଦେହରେ ଅସ୍ତ୍ରୋପଚାର ହେଉଛି, ସିଏ ନିଶ୍ଚେତନା ଗ୍ରହଣ କରୁନାହାନ୍ତି, ଠିକ୍ ସେଇଭଳି ଗୋଟେ ଭୟଙ୍କର ବ୍ୟାଧି ହେଇଛି, ଏ ବ୍ୟାଧିର ପରିଣତି ମୃତ୍ୟୁ, ତ ତାକୁ ଆଜି ନହେଲେ କାଲି ତ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏତେ ସବୁ ମାନେ ଯେଉଁ ମାନେ ଲୋକର ସର୍ବସ୍ୱ ଚାଲିଯିବା ଭଳି ଖର୍ଚ୍ଚ କରେଇକି ତାକୁ କରେଇବା ଅପେକ୍ଷା, ଯେମିତି ଜୈନମାନେ ପ୍ରାୟୋପବେଶନ କରନ୍ତି, ଆମର ଯେମିତି ପଠାଣି ସାମନ୍ତ ଧୀରେ ଧୀରେ ନିଜକୁ ପ୍ରସ୍ତୁତ କରିନେଲେ, ସେଇଭଳି ରୋଗୀ ଆଉ ତାଙ୍କର ଆତ୍ମୀୟ ସ୍ୱଜନ ନିଜକୁ ପ୍ରସ୍ତୁତ କରିନେବା କଥା। ନିଜର ଆହାର ବୃତ୍ତି ଧୀରେ ଧୀରେ କମିବ, ହରିନାମ ସଂକୀର୍ତ୍ତନ ରହିବ, ତା ଭିତରେ ଶାନ୍ତିରେ ମୁଁ ପ୍ରାଣଟିକୁ ତ୍ୟାଗ କରିଦେବି।
ଇଚ୍ଛା ମୃତ୍ୟୁର ପରିଭାଷା କ'ଣ ବାବାଜୀ ଅତ୍ୟନ୍ତ ସୁସ୍ପଷ୍ଟ କରିଛନ୍ତି ଯେ ଆମ ଭିତରେ ଯଦି ନାମ କୀର୍ତ୍ତନର ଅଭ୍ୟାସ ବଳବତ୍ତର ରହିବ, ଏ ଯନ୍ତ୍ରଣା ସ୍ୱୟଂ ପ୍ରଶମିତ ହେବ ଏବଂ ଆମେ ପ୍ରାକୃତିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିବା, ଭୟର ସହିତ ନୁହେଁ। ତେଣୁ ଇଚ୍ଛା ମୃତ୍ୟୁ ଏବଂ ଆତ୍ମହତ୍ୟା ନିଶ୍ଚିତ ଭାବରେ ଅପମୃତ୍ୟୁ ଏବଂ ତାକୁ ରୋକାଯାଇପାରିବ ପୁନଶ୍ଚ ନାମକୀର୍ତ୍ତନ ଦ୍ୱାରା। କିନ୍ତୁ ମୋ କଥାରେ ଆହୁରି ପ୍ରଶ୍ନ ଅଛି ଯେ ଯେଉଁମାନେ ଚିରଞ୍ଜୀବୀ ହେଇଛନ୍ତି ସେମାନେ ମୃତ୍ୟୁକୁ କେମିତି ଜୟ କଲେ?
ଆମେ ଏଇ ସଂସାରରେ ରହିକି ମୃତ୍ୟୁକୁ ଜୟ କରିବାର ବାଟ କ'ଣ, ସେମାନେ କିପରି ହେଇପାରିଲେ ଏବଂ ତାହା ତାଙ୍କ ପାଇଁ ଅଭିଶାପ ନା ଆଶୀର୍ବାଦ? କିନ୍ତୁ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ମୋତେ ସମୟ ଅନୁମତି ଦେଉନାହିଁ। ମୁଁ ବାବାଜୀଙ୍କୁ ଅନୁରୋଧ କରିବି ଆମ ସହିତ ରହିବା ଆଗାମୀ ଅଧ୍ୟାୟରେ ଏବଂ ମୋ ସହିତ ଆପଣମାନଙ୍କ ପ୍ରଶ୍ନର ମଧ୍ୟ ସରଳ ସମାଧାନର ସୂତ୍ର ଆମକୁ ବତାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।